ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଏ ଭିଡ଼ିଓଟା ନେଇକି ଆସିଛି ୱାର୍ଲଡସ୍ ଜୋଗ୍ରାଫିକାଲ ସରନେମ୍ସ। ଓକେ, ମାନେ ଆମ ପୃଥିବୀରେ, ଓକେ, ଏମିତି ଗୋଟେ କ'ଣ ଜୋଗ୍ରାଫିକାଲ ଅଛି, ଯେଉଁଟାକି ସରନେମ୍ ମାନେ ଅନ୍ୟ ଏକ ନାମ, ନିକ୍ ନେମ୍ ଅଛି, ଯେଉଁଟାକି ଅନ୍ୟ ଏକ ନାମରେ ମଧ୍ୟ କହିଥାନ୍ତି। ଓକେ, ତ ସେଇ ବିଷୟରେ ଦେଖିବା। ଓକେ, ତ ଆମେ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ, ଓକେ, ଆମର ମହାଦେଶ ବିଷୟରେ, ଓକେ, ଏବଂ ଆମର ମହାସାଗର ବିଷୟରେ ମଧ୍ୟ ଦେଖିଥିଲେ ଏବଂ ସେ ମେରିଆନା ଖାତ ସେଇ ବିଷୟରେ କେଉଁଠି କ'ଣ ଅଛି, ଓକେ, ସେସବୁ ବିଷୟରେ ଦେଖିଥିଲେ। ତ ଆଜି ଦେଖିବା ଆମେ କ'ଣ ନା ସରନେମ୍ ବିଷୟରେ ଦେଖିବା, କାହାକୁ କ'ଣ କହନ୍ତି, କେଉଁ ନାମର ଆଉ କହିଥାନ୍ତି। ଓକେ, ତ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ହିଁ ସର୍ବପ୍ରଥମେ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଓକେ, ସେଥିପାଇଁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ପିଲା, ଆଉ ଡେରି କରିବାନି, ଏଇ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଫାଷ୍ଟ ହେଲା ବେଙ୍ଗାଲ ଅଫ୍ ସରୋ। କ'ଣ? ବେଙ୍ଗଲ୍ସ ଅଫ୍ ସରୋ କାହାକୁ କୁହାଯାଏ ନା ଦାମୋଦର ରିଭରକୁ କୁହାଯାଏ। ଦାମୋଦର ରିଭର କ'ଣ କୁହାଯାଏ ନା ବେଙ୍ଗାଲ ଅଫ୍ ସରୋ। ଓକେ, ସେମିତି ଦେଖନ୍ତୁ ନୀଲଗିରି ହିଲ୍ସ। ନୀଲଗିରି ହିଲ୍ସ କ'ଣ କହିବେ? Blue mountains. କ'ଣ? Blue mountains. ସେମିତି ଦେଖନ୍ତୁ ହୱାଙ୍ଖୋ। ଓକେ, ହୱାଙ୍ଖୋକୁ କ'ଣ କହିବେ? ଚାଇନା ସରୋ, ଚାଇନା ସରୋ। ଦେଖନ୍ତୁ ଆୟାରଲାଣ୍ଡ। ଆୟାରଲାଣ୍ଡକୁ କ'ଣ କହିବେ? ଏମରାଲ୍ଡ ଏସ୍ଲି। ଓକେ, ଏମରାଲ୍ଡ ଏସ୍ଲି। ସେମିତି ଦେଖନ୍ତୁ ରୋମ୍। ରୋମ୍କୁ କ'ଣ? ଏଟର୍ନାଲ ସିଟି ରୋମ୍କୁ। ଓକେ, ଆମର ଇଟାଲୀର କ'ଣ? ଇଟାଲୀର ରାଜଧାନୀ। ଓକେ, ଇଟାଲୀର ରାଜଧାନୀ ରୋମ୍। ଓକେ, ତ ଦେଖିବା ଆଉ ଏକ ନ୍ୟୁୟର୍କ। କ'ଣ? ନ୍ୟୁୟର୍କ। ନ୍ୟୁୟର୍କକୁ ଅନ୍ୟ ନାମ କ'ଣ? Empire city. କ'ଣ ତା ସରନେମ୍ କ'ଣ? Empire city. ସେମିତି ଦେଖନ୍ତୁ ଲାଓସା, ଯେଉଁଟାକୁ ତିବେତକୁ, ତିବେତ କ'ଣ କହିବେ? ଫରବିଡେନ୍ ସିଟି। କ'ଣ? ଫରବିଡେନ୍ ସିଟି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ ସେମିତି ଚିକାଗୋ। ଚିକାଗୋ କ'ଣ କହିବେ? Garden city. କ'ଣ କହିବେ ପିଲେ ନା ଗାର୍ଡେନ୍ ସିଟି ବୋଲି କହିବେ। କାହାକୁ? ଚିକାଗୋ। ଓକେ, ସେମିତି ଦେଖନ୍ତୁ ଷ୍ଟ୍ରେଟ୍ ଅଫ୍ ମାଣ୍ଡେଭ। ଓକେ, ତାକୁ କହିବେ ଗେଟ୍ ଅଫ୍ ଟିୟର୍ସ। କ'ଣ? Gate of tears. ସେମିତି ଦେଖନ୍ତୁ ଆମର ମହାରାଷ୍ଟ୍ର ମୁମ୍ବାଇ। ଓକେ, ମୁମ୍ବାଇ କ'ଣ? Gateway of India. Surname କ'ଣ? Gateway of India. ସେମିତି ଇଜିପ୍ଟକୁ ଦେଖନ୍ତୁ। Egypt gift of the Nile. କ'ଣ? ଗିଫ୍ଟ ଅଫ୍ the Nile. କ'ଣ କହିବେ? Gift of the Nile. ସେମିତି ଦେଖନ୍ତୁ ସ୍କଟଲାଣ୍ଡ। ଓକେ, ସ୍କଟଲାଣ୍ଡକୁ କ'ଣ? ଗ୍ରାନାଇଟ୍ ସିଟି। ଗ୍ରାନାଇଟ୍ ସିଟି ବୋଲି କହିବେ ସ୍କଟଲାଣ୍ଡକୁ। ଓକେ, ସେମିତି ଦେଖନ୍ତୁ ଆଉ ନ୍ୟୁୟର୍କକୁ ଆଉ କ'ଣ? City of sky. Okay, city of skyscrapers. Okay, city of skyscrapers ବୋଲି କହିବେ। ଓକେ, ଦେଖନ୍ତୁ ରୋମ୍। ରୋମ୍ ପୁଣି କ'ଣ? ସିଟି ଅଫ୍ ସେଭେନ୍ ହିଲ୍ସ। କ'ଣ? ସିଟି ଅଫ୍ ସେଭେନ୍ ହିଲ୍ସ। ମନେ ରଖନ୍ତୁ, ସିଟି ଅଫ୍ ସେଭେନ୍ ହିଲ୍ସ ରୋମ୍କୁ କୁହାଯାଏ। ସେମିତି ଦେଖନ୍ତୁ ଅକ୍ସଫୋର୍ଡ। ଅକ୍ସଫୋର୍ଡକୁ city of dreaming spires. Okay, city of dreaming spires କାହାକୁ? ଅକ୍ସଫୋର୍ଡକୁ କୁହାଯାଏ। ନେକ୍ସଟ ଦେଖିବା। ଦେଖନ୍ତୁ, ଓକେ, ଟିକେ ଦେଖନ୍ତୁ ତ କୋଲକାତା। କୋଲକାତା କ'ଣ? ସିଟି ଅଫ୍ ପ୍ଲେସେସ୍। କ'ଣ? ସିଟି ଅଫ୍ ପ୍ଲେସେସ୍ ବୋଲି କୁହାଯାଏ। ଓକେ, ଦେଖନ୍ତୁ ସାନ୍ ଫ୍ରାନ୍ସିସ୍କୋ। ସାନ୍ ଫ୍ରାନ୍ସିସ୍କୋ ଯେଉଁଟାକି ନ୍ୟୁୟର୍କର ଅଛି, ୟୁଏସ୍। ଓକେ, ତାକୁ କ'ଣ କୁହାଯାଏ ନା ସରନେମ୍ କ'ଣ? City of golden gate. କ'ଣ? City of golden gate. Okay, ସେମିତି ଦେଖ ୱାସିଂଟନ୍ ଡିସି, ଯେଉଁଟାକି କ'ଣ ଆମ ୟୁଏସ୍ର କ'ଣ କ୍ୟାପିଟାଲ ଯେଉଁଟା। ଓକେ, ସିଟି ଅଫ୍ ମାଗ୍ନିଫିସେଣ୍ଟ ବିଲ୍ଡିଙ୍ଗସ୍ ବୋଲି କୁହାଯାଏ ୱାସିଂଟନ ଡିସିକୁ। ସିଟି ଅଫ୍ ମାଗ୍ନିଫିସେଣ୍ଟ ବିଲ୍ଡିଙ୍ଗସ୍ ବୋଲି କୁହାଯାଏ କାହାକୁ ନା ୱାସିଂଟନ ଡିସି। ଓକେ, ସେମିତି ଦେଖନ୍ତୁ ଏସ୍ ଆମେରିକା, ଯେଉଁଟାକି କ'ଣ S America means South America. ଦେଖନ୍ତୁ, ସିଟି ଅଫ୍ ଇଟର୍ନାଲ ସ୍ପ୍ରିଙ୍ଗ କୁହାଯାଏ। କ'ଣ? ଇଟର୍ନାଲ ସ୍ପ୍ରିଙ୍ଗ, କ୍ୟୁଟୋ ମଧ୍ୟ, କ୍ୟୁଟୋ। ଦେଖନ୍ତୁ, ଏସ୍ ଆମେରିକା କ'ଣ କହିବେ? City of eternal springs, eternal springs. Okay, ଯେହେତୁ କୋରିଆ, କୋରିଆକୁ ଦେଖିଥିବେ ଆପଣ, ଆମର ଜାପାନ ଉପରେ ନର୍ଥ କୋରିଆ, ସାଉଥ କୋରିଆ ଅଛି। ଆଉ କ'ଣ କହିବେ ନା ହେରମିଟ୍ କିଙ୍ଗଡମ୍। କ'ଣ? ହେରମିଟ୍ କିଙ୍ଗଡମ୍। କୋରିଆକୁ ହେରମିଟ୍ କିଙ୍ଗଡମ୍। ସେମିତି ଦେଖ ଆଟଲାଣ୍ଟିକ୍ ଓସିଆନ୍, ଆଟଲାଣ୍ଟିକ୍ ଓସିଆନ୍ କ'ଣ? ହେରିଂ ପଣ୍ଡ। କ'ଣ? ହେରିଂ ପଣ୍ଡ। ସରନେମ୍ କ'ଣ? ହେରିଂ ପଣ୍ଡ। ସେମିତି ଦେଖନ୍ତୁ ଜେରୁସାଲମ, ଜେରୁସାଲମ କ'ଣ କହିବେ? ହୋଲି ଲ୍ୟାଣ୍ଡ। ଜେରୁସାଲମ କ'ଣ କହିବେ? Holy land, Holy land. Okay, ସେମିତି ଦେଖନ୍ତୁ ଅଷ୍ଟ୍ରେଲିଆ। ଓକେ, ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ କ'ଣ? Island of continent. ଦେଖନ୍ତୁ, ମାନେ ଚାରିଆଡ଼େ ଅଷ୍ଟ୍ରେଲିଆ କ'ଣ ଚାରିଆଡ଼େ ପାଣି ଅଛି, ସେଥିପାଇଁ ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ ମଧ୍ୟ କୁହାଯାଏ। ଓକେ, ନେକ୍ସଟ ଦେଖିବା ଜାଞ୍ଜିବାର। କ'ଣ? ଜାଞ୍ଜିବାର ଆଇଲ୍ୟାଣ୍ଡ ଅଫ୍ କ୍ଲବ୍ସ କୁହାଯାଏ। କ'ଣ? Island of clubs, islands of clubs, islands of clubs. Okay, islands of clubs. Next ଦେଖିବା ବେହେରିନ୍, ଯେଉଁଟାକି ପର୍ସିଆନ୍ ଗଲ୍ଫ। ଓକେ, କ'ଣ? ବେହେରିନ୍ସ। ବେହେରିନ୍ସ କ'ଣ? Isle of Pearls, Isle of Pearls ବୋଲି କୁହାଯାଏ। ସେମିତି Gibraltar, Gibraltar key to the Mediterranean. Okay, key to the Mediterranean. ଦେଖିବେ ଆମର କ'ଣ ଏଇଟା ଆଫ୍ରିକା ଅଛି। ଓକେ, ଏଇଟା ୟୁରୋପ। ଦେଖିବେ ପର୍ତ୍ତୁଗାଲ, ସ୍ପେନ୍ ଅଛି ନାଇଁ ପାଖେ। ଓକେ, ଏଇଠି ଯେଉଁ ଏଇଠି ଥିବ ନାଇଁ, ତାକୁ କ'ଣ ଗିବ୍ରାଲ୍ଟାର ଏଠି ଥିବ, ଏଠି ଅଛି କ'ଣ ମେଡିଟେରିଆନ୍ ସି, ଭୂମଧ୍ୟ ସାଗର। ଓକେ, ଇଆଡ଼େ ଆମର ଏସିଆ। ଓକେ, ମ୍ୟାପ୍ରେ ଦେଖିବେ ଏସବୁ ଅଛି। ଓକେ, ନେକ୍ସଟ ଦେଖିବା ଯେଉଁଟାକି ଓସାକା। କ'ଣ? ଓସାକା। ଓସାକା କ'ଣ? ମାଞ୍ଚେଷ୍ଟର ଅଫ୍ ଜାପାନ। କ'ଣ କୁହାଯାଏ ଓସାକାକୁ? Manchester of Japan. ସେମିତି ଦେଖନ୍ତୁ ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟର। କ'ଣ? ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟର କ'ଣ କହିବେ? ପିଲାର୍ସ ଅଫ୍ ହେରକୁଲ୍ସ। କ'ଣ? ହେରକୁଲ୍ସ। କ'ଣ କହିବେ? ପିଲାର୍ସ ଅଫ୍ ହେରକୁଲ୍ସ କୁହାଯାଏ। ସେମିତି ଦେଖନ୍ତୁ କ୍ୟୁବା। ଓକେ, କ୍ୟୁବା କେଉଁ ମହାଦେଶରେ ଅଛି? South America. Okay, south ଆମେରିକାରେ ଅଛି। ଦେଖନ୍ତୁ ତାକୁ କ'ଣ କହିବେ surname? Pearls of the Antilles. କ'ଣ? Pearls of the Antilles, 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 sorry, Antilles. Okay, ସୁଇଜରଲ୍ୟାଣ୍ଡକୁ ଦେଖନ୍ତୁ। ସୁଇଜରଲ୍ୟାଣ୍ଡ କ'ଣ କହିବେ? Playground of Europe. କ'ଣ ସୁଇଜରଲ୍ୟାଣ୍ଡ କ'ଣ କହିବେ? Playgrounds of Europe, playground of Europe. Philadelphia. କ'ଣ? ଫିଲାଡେଲଫିଆ। କ୍ୱାକେର ସିଟି କ'ଣ କହିବେ? କ୍ୱାକେର ସିଟି। ସେମିତି ଭେନାଇସ୍, ଭେନାଇସ୍ କ'ଣ କହିବେ? ଦେଖନ୍ତୁ, କୁଇନ୍ ଅଫ୍ the ଏଡ୍ରିଆଟିକ୍। କ'ଣ? କୁଇନ୍ ଅଫ୍ the ଏଡ୍ରିଆଟିକ୍ ବୋଲି କହିବେ। ସେମିତି ଦେଖନ୍ତୁ ଦ ପାମିର, ସେଣ୍ଟ୍ରାଲ ଏସିଆକୁ ଯେଉଁଟା। ଓକେ, ସେଣ୍ଟ୍ରାଲ ଏସିଆ ଦେଖନ୍ତୁ, ଆମର କ'ଣ ଏସିଆ ଏମିତି ଅଛି, ଏଇଟା କ'ଣ ୟୁରୋପ, ଆଫ୍ରିକା, ଏଇ ଯେଉଁ ଏଇ ପାଖରେ ଯେଉଁଟା ଅଛି ଆମର କ'ଣ ପାକିସ୍ତାନ, ଏଇ ଗୋଟେ ଇରାନ, ଓକେ, ସାଉଦି ଆରବ, ଏସବୁ କ'ଣ ଆମର ସେଣ୍ଟ୍ରାଲ ଏସିଆ, କାଜାକିସ୍ତାନ, ତୁର୍କମିସ୍ତାନ ଏସବୁ ଗୁଡ଼ାକ। ଓକେ, ତ ତାଙ୍କେ କ'ଣ ନା ସେଣ୍ଟ୍ରାଲ ଏସିଆ ସେଇଟା କ'ଣ ରୁଫ୍ ଅଫ୍ the world କହିବେ। କ'ଣ? Roof of the world. Okay, ସେମିତି ଜୟପୁର, ଜୟପୁରକୁ rose pink city, pink city କେଉଁଟା? ଜୟପୁର ପିଙ୍କ ସିଟି କ'ଣ କହିବେ? ଜୟପୁର। ସେମିତି ଦେଖନ୍ତୁ କ୍ୟୁବା, କ୍ୟୁବା କ'ଣ? Sugar bowl of the world. କ'ଣ? Sugar bowl of the worlds. Okay, Stockholm. Okay, ଦେଖନ୍ତୁ ତାପରେ ଅଛି କ'ଣ? Stockholm. Okay, Venice of the North ବୋଲି କହିବେ। Venice of the North, Venice of the North. ସେମିତି ଚିକାଗୋ ଦେଖନ୍ତୁ, ୱିଣ୍ଡି ସିଟି ମଧ୍ୟ କହିବେ Chicago, windy city, windy city. Okay, Guinea coast of Africa, Guinea coast of Africa ଦେଖନ୍ତୁ, White man's grave. କ'ଣ କହିବେ? White man's grave, white man's grave. Okay, ସେମିତି ଚାଇନା ଦେଖନ୍ତୁ, ହ୍ୱାଙ୍ଗ ହୋ, ଚାଇନାର ହ୍ୱାଙ୍ଗ ହୋ, ୟେଲୋ ରିଭର ବୋଲି କହିବେ। ହ୍ୱାଙ୍ଗ ହୋ, ଚାଇନାର ହ୍ୱାଙ୍ଗ ହୋ, ୟେଲୋ ରିଭର। ଓକେ, ସ୍କଟଲାଣ୍ଡ, ସ୍କଟଲାଣ୍ଡକୁ ଦେଖିବେ land of cakes, land of cakes ବୋଲି କହିବେ। ସ୍କଟଲାଣ୍ଡ କ'ଣ କହିବେ? Land of cakes, land of cakes. ସ୍କଟଲାଣ୍ଡକୁ land of cakes. Okay, next ଦେଖିବା କ'ଣ ଅଛି। ଦେଖନ୍ତୁ, ଓକେ, ଦେଖ, ଏବେ ଦେଖିବା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ଆଉ କ'ଣ କହିବେ? Land of golden place. Okay, place. ସେମିତି ଦେଖନ୍ତୁ କାନାଡ଼ା। କାନାଡ଼ା କ'ଣ କହିବେ? Land of maple leaf, maple leaves. Okay, ସେମିତି କୋରିଆକୁ ଦେଖନ୍ତୁ, land of morning calm. Okay, କୋରିଆକୁ। ନରୱେ, ନରୱେକୁ ଦେଖନ୍ତୁ, land of midnight of the sun. ଦେଖିବେ ନରୱେରେ କ'ଣ ନା ମଧ୍ୟରାତିରେ ମଧ୍ୟ କ'ଣ ସୂର୍ଯ୍ୟ ଦେଖାଥାଏ। କେଉଁଠି? ନରୱେରେ। ଓକେ, ନାଇଟ୍, ବୁଝିପାରିଲେ? ମଧ୍ୟରାତ୍ରି 12ଟା ସମୟରେ ମଧ୍ୟ କ'ଣ ନା ସୂର୍ଯ୍ୟ ଦେଖା, ସେଥିପାଇଁ land of midnight sun. Okay, ସେମିତି ଦେଖନ୍ତୁ ଫିନଲାଣ୍ଡ କ'ଣ ଅଛି ନା ଫିନଲାଣ୍ଡ। ଫିନଲାଣ୍ଡ କ'ଣ? Land of the thousand of lakes. Okay, ହ୍ରଦ। ଓକେ, ଲେକ୍ସ ମାନେ କ'ଣ? ହ୍ରଦ। Land of the thousand of lakes ଫିନଲାଣ୍ଡକୁ କୁହାଯାଏ। ସେମିତି ଭୁଟାନକୁ ଦେଖନ୍ତୁ, ଆମ ଭାରତକୁ ଲାଗି ଅଛି, ହଁ ନା ନୁହଁ? Land of the thunderbolt. Okay, thunderbolts, Bhutan, land of the thunderbolt. Okay, ସେମିତି ଦେଖିବା ଆମର ଥାଇଲାଣ୍ଡ ଅଛି। କ'ଣ? Thailand, land of white elephant ବୋଲି କୁହାଯାଏ। White elephant, white elephant. Okay, land of white elephant. ସେମିତି ଦେଖନ୍ତୁ ପଞ୍ଜାବ, ଆମ ପଞ୍ଜାବ, okay, land of five river. କାହିଁକିନା କ'ଣ ପାଞ୍ଚଟି ରିଭର ସେଠି କ'ଣ ରାଭି, ଝେଲମ ଏସବୁ, ଓକେ, ସବୁ ସେ ଦେଇକି ଯାଇଛି, ସେଥିପାଇଁ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ। ସେମିତି ଲାଓସ୍, ଲାଓସ୍ କ'ଣ? ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଏଲିଫେଣ୍ଟସ୍। କ'ଣ? Thousand elephants, land of thousand. ଦେଖନ୍ତୁ ଏଠି କନଫ୍ୟୁଜ୍ ହେଇଯିବେ, ଏଇଟା ଦେଖ ଆଉ ଏଇଟା ଦେଖନ୍ତୁ। ଥାଇଲାଣ୍ଡକୁ କୁହାଯାଏ କ'ଣ? ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫାଣ୍ଟ, ଧଲା, ଓକେ, ଧଲା ହାତୀ ବହୁତ ଦେଖିବାକୁ ମିଳିଥାଏ। ଓକେ, ସେମିତି ଦେଖନ୍ତୁ ଲାଓସ୍, ଥାଇଲାଣ୍ଡ ପାଖାପାଖି ଲାଓସ୍ ଅଛି ନା, ଲାଓସ୍। ଓକେ, ତ ଦେଖନ୍ତୁ ଲ୍ୟାଣ୍ଡ ଅଫ୍ ଏଠି ଥାଉଜେଣ୍ଡ ଏଲିଫେଣ୍ଟ, ଏଇଠି ହ୍ୱାଇଟ୍ ଏଲିଫେଣ୍ଟ, ତ କନଫ୍ୟୁଜ୍ ହେବେ ନାହିଁ। ଓକେ, ନେକ୍ସଟ ଯିବା। ଦେଖନ୍ତୁ land of rising sun Japan. ଜାପାନକୁ କ'ଣ ପ୍ରଥମେ ଜାପାନରେ ହିଁ ସୂର୍ଯ୍ୟ ଉଦୟ ହୋଇଥାଏ, କାହିଁକିନା ସେ ସବୁଠାରୁ ପୂର୍ବରେ ଅଛି, ସେଥିପାଇଁ କ'ଣ ପୂର୍ବରେ ଫାଷ୍ଟ କ'ଣ ସୂର୍ଯ୍ୟ ଉଦୟ ହେଇଯାଏ। ଆମ ସେମିତି ଆମେ ଯଦି ଭାରତରେ ଦେଖିବା, କେଉଁଠି ଆମ ଭାରତର କେଉଁଠି ଆମର ଅଛି ଏମିତି, ହଁ ନା ନୁହଁ? ତ ଅଛି, ଅଛି ନା ନୁହଁ? ତ ଆମର ଇଆଡ଼େ କ'ଣ ଅଛି? ଏଠି ଆମର ଅରୁଣାଚଳ ପ୍ରଦେଶ, ଇଆଡ଼େ ଜାପାନ ଅଛି, ହଁ ନା ନୁହେଁ? ଏଠି ତ ଚାଇନା, ଇଆଡ଼େ ସବୁ, ଇଆଡ଼େ ଜାପାନ ଅଛି ଇଆଡ଼େ। ହଁ, ଇଆଡ଼େ କ'ଣ ଆମର ଇଆଡ଼େ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେଖିବେ ଇଆଡ଼େ ଫାଷ୍ଟ କେଉଁଠି? ଆମର ଅରୁଣାଚଳ ପ୍ରଦେଶରେ ସର୍ବପ୍ରଥମେ ଏଣ୍ଟ୍ରି କରିବ କ'ଣ ସନ୍ଟା, ସୂର୍ଯ୍ୟ କିରଣ। ଓକେ, ତ ଦେଖିବା ସର୍ବପ୍ରଥମେ କ'ଣ ନା ଜାପାନରେ ସୂର୍ଯ୍ୟ ଉଦୟ ହୁଏ, ସେଥିପାଇଁ ରାଇଜିଂ ଅଫ୍ the ସନ୍ କେଉଁଠି ନା ଜାପାନ। ଆମେ ଯଦି ଭାରତରେ କହିବା ତାହେଲେ କ'ଣ ନା ଅରୁଣାଚଳ ପ୍ରଦେଶ। ଓକେ, ସେମିତି ଦେଖନ୍ତୁ ଟ୍ରିଷ୍ଟାନ ଡେ ଗୁନହା, ଯେଉଁଟାକି ମିଡ୍ ଆଟଲାଣ୍ଟିକରେ। ଓକେ, ତାକୁ କୁହାଯାଏ ଲୋନଲିଏଷ୍ଟ ଆଇଲ୍ୟାଣ୍ଡ, ଲୋନଲିଏଷ୍ଟ ଆଇଲ୍ୟାଣ୍ଡ। କ'ଣ? ଲୋନଲିଏଷ୍ଟ ଆଇଲ୍ୟାଣ୍ଡସ୍। ଓକେ, ତ ପିଲେ ଦେଖନ୍ତୁ, ଆମେ କ'ଣ ନା ଆମେ ସାରିଦେଲେ ୱାର୍ଲଡ ଜୋଗ୍ରାଫିକାଲ ସରନେମ୍। ଓକେ, କ'ଣ ଦେଖିଲେ? World geographical surname. Okay, ଏବେ ଦେଖିବା ଟିକେ important boundary. Okay, important boundary ଦେଖିବା। ତାମାନେ କ'ଣ ବାଉଣ୍ଡ୍ରି କ'ଣ ଦେଖିବା। ଆମର ଯେଉଁ ବାଉଣ୍ଡ୍ରି ଅଛି ନା ନାହିଁ, ଯେମିତିକି ଆମର ଅଛି ପାକିସ୍ତାନ ସହ ଭାରତ। ସେମିତି ଅଛି ଆମର କ'ଣ ମିଆଁମାର ସହିତ ଆମର ଭାରତ, ହଁ ନା ନା? ଟଚ୍ କରିଛି ନା? ତ ବାଉଣ୍ଡ୍ରି ତ ଅଛି ନା? ସେଇ ଯେଉଁ ବାଉଣ୍ଡ୍ରି ଲାଇନ୍କୁ କ'ଣ କହିବେ? ଯେଉଁ ଲାଇନ୍ଟା ଘିଚା ଯାଇଛି, ସେ ଲାଇନ୍ ମାନଙ୍କୁ କ'ଣ କହିବେ, ସେଇ ବିଷୟରେ ଦେଖିବା। ଓକେ, ଦେଖନ୍ତୁ, ଫାଷ୍ଟ ଦେଖିବା ପାକିସ୍ତାନ ଆଫଗାନିସ୍ତାନ। କ'ଣ? ପାକିସ୍ତାନ ଆଫଗାନିସ୍ତାନ। ଦେଖନ୍ତୁ, ଆମର ଭାରତ ରହିଲା ଏମିତି ଅଛି, ହଁ? ଦେଖ, ଓକେ, ଅଛି ନା? ଓକେ, ଇଆଡ଼େ କ'ଣ ପାକିସ୍ତାନ ଅଛି, ଇଆଡ଼େ ଆଫଗାନିସ୍ତାନ। ଓକେ, ତାଙ୍କର ଯେଉଁ ଲାଇନ୍ ଅଛି ତାକୁ କ'ଣ ଡୁରାଣ୍ଡ ଲାଇନ୍ କହିବେ। କ'ଣ? ଡୁରାଣ୍ଡ ଲାଇନ୍। କ'ଣ? ଡୁରାଣ୍ଡ ଲାଇନ୍ ବୋଲି କହିବେ। ଓକେ, ସେମିତି ଦେଖନ୍ତୁ, ଆମର ଇଆଡ଼େ ଚାଇନା ଅଛି। ଦେଖନ୍ତୁ, ମ୍ୟାକମୋହନ ଲାଇନ୍। ମ୍ୟାକମୋହନ, ଇଣ୍ଡିଆ ଆଉ ଚାଇନାକୁ ଯେଉଁ ଲାଇନ୍ ଅଛି ତାକୁ ମ୍ୟାକମୋହନ ଲାଇନ୍। ଓକେ, ସେମିତି ଦେଖନ୍ତୁ, ଇଣ୍ଡିଆ ଆଉ ପାକିସ୍ତାନ। ଆମର ଇଣ୍ଡିଆ ପାକିସ୍ତାନର କ'ଣ ରେଡ୍ କ୍ଲିଫ୍ ଲାଇନ୍ କହିବେ। କ'ଣ? Red cliff line. Okay, ଏତିକି ଜାଣିଲେ ଆମେ, ହଁ ନା ନୁହଁ? ସେମିତି ଦେଖନ୍ତୁ, ଫ୍ରାନ୍ସ ଜର୍ମାନୀ। କ'ଣ? ଫ୍ରାନ୍ସ ଆଉ ଜର୍ମାନୀ, ତାଙ୍କର ପାଇଁ କ'ଣ ନା ଦେଖନ୍ତୁ, ମ୍ୟାଗିନଟ୍ ଲାଇନ୍। କ'ଣ ଅଛି? ମ୍ୟାଗିନଟ୍ ଲାଇନ୍। ମ୍ୟାଗିନଟ୍ ଲାଇନ୍ ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ। ସେମିତି ଦେଖନ୍ତୁ, ଜର୍ମାନୀ ଆଉ ପୋଲାଣ୍ଡ ମଧ୍ୟରେ ଅଡର ନେସି, ଓକେ, ନେସି ଲାଇନ୍। ଓକେ, କ'ଣ ନା ଅଡର ନେସି ଲାଇନ୍। ସେମିତି ଦେଖନ୍ତୁ, ଆଉ କ'ଣ ଅଛି ଦେଖ, ଯେଉଁଟାକି ହିଣ୍ଡେନବର୍ଗ ଲାଇନ୍। କ'ଣ? ହିଣ୍ଡେନବର୍ଗ ଲାଇନ୍। ଏଇଟା କାହା କାହା ମଧ୍ୟରେ? Poland, Germany. Okay, at the time of First World War ସମୟରେ ଏଇଟା ହିଣ୍ଡେନବର୍ଗ ଲାଇନ୍ଟା କ'ଣ ଘିଚା ଯାଇଥିଲା। ଓକେ, କାହା କାହା ମଧ୍ୟରେ? ପୋଲାଣ୍ଡ ଆଉ ଜର୍ମାନୀ ମଧ୍ୟରେ। କାହା ମଧ୍ୟରେ? ପୋଲାଣ୍ଡ ଆଉ ଜର୍ମାନୀ ମଧ୍ୟରେ ହିଣ୍ଡେନବର୍ଗ, ଓକେ, ହିଣ୍ଡେନବର୍ଗ ଲାଇନ୍। ଓକେ, ସେମିତି ଦେଖନ୍ତୁ, ଆପଣ ଦେଖିଥିବେ ଜାପାନ ଉପରେ କ'ଣ ଅଛି? North America, North Korea, South Korea ଅଛି ନା ନୁହଁ? ଓକେ, ତ ସେଇ ନର୍ଥ କୋରିଆ, ସାଉଥ କୋରିଆ ଅଛି, ସେଠି ଗୋଟେ ଲାଇନ୍ ଅଛି ଯେଉଁଟାକି 38 ପାରାଲେଲ୍ ବୋଲି କୁହାଯାଏ। କ'ଣ? 38 ପାରାଲେଲ୍ ବୋଲି କୁହାଯାଏ। ଓକେ, ସେମିତି ଦେଖିବା USA Canada. ଦେଖିଥିବେ, USA Canada ପୁରା ଲାଗିକି ଅଛି। ତ ସେଇ USA ଆଉ କାନାଡ଼ା ମଧ୍ୟରେ ଯେଉଁ ଲାଇନ୍ଟା ଅଛି ତାକୁ 49 ପାରାଲେଲ୍ ବୋଲି କୁହାଯାଏ। କ'ଣ? 49 ପାରାଲେଲ୍ସ ବୋଲି କୁହାଯାଏ। 49 ପାରାଲେଲ୍। କ'ଣ? 49 ପାରାଲେଲ୍। ଓକେ, ବୁଝିପାରିଲେ ଏତିକି? 49 ପାରାଲେଲ୍। ଓକେ, ତ ପିଲାମାନେ, ଆମେ ଦେଖିଲେ କ'ଣ ଇମ୍ପୋର୍ଟାଣ୍ଟ ବାଉଣ୍ଡ୍ରି ବିଷୟରେ ଦେଖିଲେ ଏବଂ କ'ଣ ୱାର୍ଲଡ ଜୋଗ୍ରାଫିକାଲ ସରନେମ୍ ମଧ୍ୟ ଦେଖିଲେ। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଓକେ, ଏଇଟା ଏଇ ଯେଉଁ ଡୁରାଣ୍ଡ ଲାଇନ୍ ଏସବୁ କ'ଣ, ଏଇଟା ତ ଆମର SSC, SSC ଏସବୁ ଏକ୍ଜାମ୍କୁ ମଧ୍ୟ ବହୁତ ଏସବୁ 1 ମାର୍କ ନିଶ୍ଚିତ ଆସିଥାଏ। ଓକେ, ତ ପିଲେ, ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ରହୁଛି। ତ ପିଲାମାନେ, ଏ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବା। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।